Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 6 ଭିଡ଼ିଓ। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The orange colour of carrot is because of. ଗାଜର ଯେଉଁ କମଳା ରଙ୍ଗ ହୋଇଥାଏ, ତା'ର କାରଣ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାରୋଟିନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗାଜର ଯେଉଁ କମଳା ରଙ୍ଗ ହୋଇଥାଏ, ତା'ର କାରଣ ହେଉଛି ଗାଜରରେ ପ୍ରେଜେଣ୍ଟ ରହିଥାଏ କାରୋଟିନ୍, ତ ସେଥିପାଇଁ ଗାଜର କମଳା ରଙ୍ଗ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is an insulator? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନ୍ସୁଲେଟର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଉଡ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉଡ୍ ହେଉଛି ଗୋଟିଏ ଇନ୍ସୁଲେଟର। ଇନ୍ସୁଲେଟର କ'ଣ ନା ଯିଏ ଇଲେକ୍ଟ୍ରିକ୍ ଚାର୍ଜ କ୍ୟାରି କରିପାରେ ନାହିଁ, ତାକୁ କୁହାଯାଏ ଇନ୍ସୁଲେଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Formula for distance is. ଡିଷ୍ଟାନ୍ସର formula କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି speed into time. Option A ହେଉଛି right answer. Distance equal to speed into time. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the fundamental unit of amount of substance? Amount of ସବଷ୍ଟାନ୍ସର fundamental unit କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୋଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି ମୋଲ୍। କାଣ୍ଡେଲା କାହାର ୟୁନିଟ୍ ନା କାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର। କେଲଭିନ୍ କାହାର ୟୁନିଟ୍ ନା କେଲଭିନ୍ ହେଉଛି ଟେମ୍ପରେଚରର। ମିଟର କାହାର ୟୁନିଟ୍ ନା ମିଟର ହେଉଛି ଲେନ୍ଥର। ତ ମୋଲ୍ ହେଉଛି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍, କାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍, କେଲଭିନ୍ ହେଉଛି ଟେମ୍ପରେଚରର ୟୁନିଟ୍, ମିଟର ହେଉଛି ଲେନ୍ଥର ୟୁନିଟ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Arithmometer was invented by. ଆରିଥମୋମିଟର କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ଜାଭିୟର ଥୋମାସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆରିଥମୋମିଟର କିଏ ବାହାର କରିଥିଲେ ନା ଚାର୍ଲେସ୍ ଜାଭିୟର ଥୋମାସ୍। ନେକ୍ସଟ କ'ଣ ରହିଛି? The National Science Day is observed on. National Science Day କେବେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫେବୃଆରୀ 28। ଅପସନ୍ ବି ହେଉଛି right answer. National Science Day ଫେବୃଆରୀ 28ରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which term is not associated with sound wave? Sound wave ସହିତ କେଉଁ ଟର୍ମଟା ସମ୍ବନ୍ଧିତ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାଣ୍ଡେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାଣ୍ଡେଲାଟା ସାଉଣ୍ଡ ୱେଭ୍ ସହିତ ସମ୍ବନ୍ଧିତ ନୁହେଁ। କାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one among the following is not an electromagnetic wave? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଥୋଡ଼ ରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୟାଥୋଡ଼ ରେ ହେଉଛି ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ। ଯେଉଁ X-ray, radio waves, infrared ray, ଏଇ ତିନୋଟି ହେଉଛି ଗୋଟିଏ ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, କିନ୍ତୁ କ୍ୟାଥୋଡ଼ ରେଟା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? 0 K is equivalent to. 0 Kelvin କାହା ସହିତ ସମାନ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି -273 degree Celsius. Option B ହେଉଛି right answer. 0 K is equivalent to -273 degree Celsius. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Dash gives hardness to stainless steel. କିଏ ଷ୍ଟେନଲେସ୍ ଷ୍ଟିଲ୍କୁ ହାର୍ଡନେସ୍ ଦେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାର୍ବନ ଷ୍ଟେନଲେସ୍ ଷ୍ଟିଲ୍କୁ ହାର୍ଡନେସ୍ ଦେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି?
The main constituent of biogas is. ବାୟୋଗ୍ୟାସର ମୁଖ୍ୟ ଉପାଦାନ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମିଥେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାୟୋଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? DNA stands for. ଡିଏନ୍ଏର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡିଏନ୍ଏର ଫୁଲ୍ ଫର୍ମ କ'ଣ ନା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The chemical name of heavy water is. Heavy ୱାଟରର chemical name କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେଭି ୱାଟରର କେମିକାଲ ନେମ୍ କ'ଣ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍। ତାର କେମିକାଲ ଫର୍ମୁଲା କ'ଣ ନା D2O। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The scientific study of insects is known as. Scientific study of ଇନସେକ୍ଟକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏଣ୍ଟୋମୋଲୋଜି। ଅପସନ୍ ବି ହେଉଛି right answer. Scientific study of ଇନସେକ୍ଟକୁ କୁହାଯାଏ ଏଣ୍ଟୋମୋଲୋଜି। ଇଚଥାଇଓଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଫିସ୍କୁ। ପାରାସିଟିଓଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ପାରାସିଟିକ୍ ଅର୍ଗାନିଜିମ୍ସକୁ। ମାଲାକୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ମଲୁସେସକୁ। ତ ଏଣ୍ଟୋମୋଲୋଜି କୁହାଯାଏ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଇନସେକ୍ଟକୁ, ଇଚଥାୟୋଲୋଜି କୁହାଯାଏ ଷ୍ଟଡି ଅଫ୍ ଫିସ୍କୁ, ପାରାସିଟିଓଲୋଜି କୁହାଯାଏ ଷ୍ଟଡି ଅଫ୍ ପାରାସିଟିକ୍ ଅର୍ଗାନିଜିମ୍ସକୁ, ମାଲାକୋଲୋଜି କୁହାଯାଏ ଷ୍ଟଡି ଅଫ୍ ମଲୁସେସକୁ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is hydroponics? Hydroponics କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି plant without soil enrichment. Option A ହେଉଛି ରାଇଟ୍ ଆନ୍ସର୍। ହାଇଡ୍ରୋପୋନିକ୍ସ କ'ଣ ନା ବିନା ମାଟିରେ ପ୍ଲାଣ୍ଟ ବଢ଼ିବାକୁ କୁହାଯାଏ ହାଇଡ୍ରୋପୋନିକ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The source of vitamin D is. Vitamin ଡିଟା କେଉଁଠାରୁ ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସନରେଜ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ଡିଟା କେଉଁଠାରୁ ମିଳିଥାଏ ନା ସନରେ ପାଖରୁ। ତ ଫ୍ରେଣ୍ଡସ୍, ଭିଟାମିନ୍ ଡିର କେମିକାଲ ନେମ୍ କ'ଣ ନା କାଲସିଫେରଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍। ଭିଟାମିନ୍ ଡିଟା କେଉଁଠାରୁ ମିଳିଥାଏ ନା ସନରେ ପାଖରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Deficiency of which vitamin can cause night blindness? କେଉଁ ଭିଟାମିନ୍ର ଅଭାବରେ ଅନ୍ଧାରକଣା ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ଏର ଅଭାବରେ ଅନ୍ଧାରକଣା ହେଇଥାଏ। ଭିଟାମିନ୍ ଏର କେମିକାଲ ନେମ୍ କ'ଣ ନା ରେଟିନଲ୍। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ ନା ଥାୟାମିନ୍। ଭିଟାମିନ୍ ସିର କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଇର କେମିକାଲ ନେମ୍ କ'ଣ ନା ଟୋକୋଫେରଲ୍। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍, ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍, ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍, ଭିଟାମିନ୍ ଇର କେମିକାଲ ନେମ୍ ହେଉଛି ଟୋକୋଫେରଲ୍। ତ ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Clove is a dash. ଲବଙ୍ଗ ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋଜ୍ଡ ବଡ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲବଙ୍ଗ ଗୋଟିଏ କ'ଣ ନା ବନ୍ଦ କଢ଼। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ଏ ହାଇଡ୍ରୋଫାଇଟ୍ is. ହାଇଡ୍ରୋଫାଇଟ୍ ଗୋଟିଏ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି an aquatic plant. Option B ହେଉଛି ରାଇଟ୍ ଆନ୍ସର୍। ହାଇଡ୍ରୋଫାଇଟ୍ ଗୋଟିଏ କ'ଣ ନା ଜଳଚର ଉଦ୍ଭିଦ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not soluble in water? କେଉଁଟା ଗୋଟିଏ ୱାଟର ସଲ୍ୟୁବଲ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲିଡ୍ ସଲଫେଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ଲିଡ୍ ସଲଫେଟ୍ଟା ୱାଟର ସଲ୍ୟୁବୁଲ୍ ନୁହେଁ। ଯେଉଁ ରହିଛି zinc sulphate, potassium sulphate, sodium sulphate, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ୱାଟର ସଲ୍ୟୁବୁଲ୍, କିନ୍ତୁ ଲିଡ୍ ସଲଫେଟ୍ଟା ୱାଟର ସଲ୍ୟୁବୁଲ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What are vitamins? Vitamins କ'ଣ କୁହନ୍ତୁ ଆପଣମାନେ। ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।